ଆଖିରୁ ହଜି ଯାଇଛି ନିଦ। 61 ବର୍ଷ ହେଲା ଅନିଦ୍ରା ଅଛନ୍ତି ବୃଦ୍ଧ। ଜ୍ୱର ହେବା ପରେ ଆଖିକୁ ଆସୁନି ନିଦ। ଦୁନିଆରେ ଏମିତି କିଏ ଅଛି ଯିଏ ଶୋଇପାରୁନି? ବଡ଼ ବଡ଼ ଯୋଗୀ ହେଲେ ମଧ୍ୟ ଦିନକୁ 1 ଘଣ୍ଟା କି 2 ଘଣ୍ଟା ଶୋଇଥାନ୍ତି। କିନ୍ତୁ ଦୁନିଆରେ ଏମିତି ବ୍ୟକ୍ତି ଅଛନ୍ତି ଯିଏ 61 ବର୍ଷ ହେବ ଶୋଇନାହାନ୍ତି ବୋଲି ଦାବି କରୁଛନ୍ତି। ବିଶ୍ୱାସ କରାଯାଏ ଯେ ଭଲ ନିଦ ଅର୍ଥ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘ ଜୀବନ ପାଇଁ ଅତ୍ୟନ୍ତ ଜରୁରୀ। ଏହା ମଧ୍ୟ କୁହାଯାଏ ଯେ ଯଦି କେହି 2ରୁ 4 ଦିନ ପର୍ଯ୍ୟନ୍ତ ଶୋଇପାରୁନାହାନ୍ତି, ତେବେ ଅବସ୍ଥା ଖରାପ ହୋଇଯାଏ। କିନ୍ତୁ ଏମିତି ଏକ ବ୍ୟତିକ୍ରମ ଘଟିଛି, ଯାହା ଶୁଣିଲେ ଆପଣ ମଧ୍ୟ ଚକିତ ହୋଇଯିବେ। ଏଠାରେ ଆମେ ଭିଏତନାମର ଏପରି ଜଣେ ବ୍ୟକ୍ତିଙ୍କ ବିଷୟରେ କହୁଛୁ, ଯିଏ ଦାବି କରନ୍ତି ଯେ ସେ 61 ବର୍ଷ ପର୍ଯ୍ୟନ୍ତ ଶୋଇନାହାନ୍ତି। ଦିନସାରା ପରିଶ୍ରମ ପରେ ଲୋକେ ଶରୀରକୁ ବିଶ୍ରାମ ଦେବା ପାଇଁ ରାତି ସମୟରେ ଶୋଇଥାନ୍ତି। ଅନେକ ଲୋକ ରାତିରେ କାମ କଲେ ମଧ୍ୟ ତାଙ୍କୁ ଦିନ ସମୟରେ ବିଶ୍ରାମର ଆବଶ୍ୟକତା ପଡ଼ିଥାଏ। ହେଲେ ଏପରି ଜଣେ ବ୍ୟକ୍ତି ଅଛନ୍ତି ଯିଏ 61 ବର୍ଷ ହେଲା ଶୋଇନଥିବା ସେ ଏକ ଗଣମାଧ୍ୟମକୁ କହିଛନ୍ତି। ଭିଏତନାମରେ ରହୁଥିବା 80 ବର୍ଷୀୟ ଥାଇ ଏନ୍ଜୋଇଙ୍କୁ ରାତିରେ ଜ୍ୱର ଆସିଥିଲା। ତା ପରଠାରୁ ତାଙ୍କୁ ନିଦ ଆସୁନଥିବା ସେ କହିଛନ୍ତି। ଏହା ଇନସୋମନିଆ ନାମକ ଏକ ରୋଗ, ଯେଉଁଥିରେ କି ବ୍ୟକ୍ତିଙ୍କ ନିଦ ଆସିବା ବନ୍ଦ ହୋଇଯାଏ। ଏହାଦ୍ୱାରା ଶରୀରରେ ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ହେଲେ ଏଥିପାଇଁ ଥାଇଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପ୍ରଭାବ ପଡ଼ିନଥିବା ସେ କହିଛନ୍ତି। ସେ ଏ ବୟସରେ କ୍ଷେତରେ କାମ କରିବା ସହ ସାଧାରଣ ଜୀବନ ବଞ୍ଚୁଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.